ଅଭିନେତ୍ରୀ ଦୀପା ସାହୁଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଶନିବାର ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଭର୍ତି କରାଯାଇଛି। ଦୀପା କିଛି ବର୍ଷ ହେବ ଜରାୟୁ କର୍କଟରେ ପୀଡ଼ିତ ଅଛନ୍ତି। ତାଙ୍କର ଚିକିତ୍ସା ଚାଲିଥିଲା, କେମୋଥେରାପି ଚାଲିଥିଲା। ହେଲେ 3ରୁ 4 ମାସ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଅବସ୍ଥା ଅଧିକ ବିଗିଡ଼ିବାରୁ ଅଭିନେତା ଅଖିଳ ପଟ୍ଟନାୟକ ଓ ସମାଜସେବୀ ପ୍ରଶାନ୍ତ ନାୟକଙ୍କ ସହାୟତାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତି କରାଯାଇଛି। ଦୀପା ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରେ ଜଣେ ବେଶ୍ ପରିଚିତ ଚେହେରା।
ଏବେ ତ ଆପଣମାନେ ଜାଣିଥିବେ, ସେ ଗୋଟେ ବହୁତ ଚର୍ଚ୍ଚିତ, ମାନେ ଆଲବମ କୁଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଦୀପା ସାହୁଙ୍କୁ। ମୋର ଗୋଟେ ବଡ଼ ଭଉଣୀ ମଧ୍ୟ, ପରିବାର ସମ୍ପର୍କ। ବହୁତ ଆଗରୁ ଟିକେ ଟିକେ ଶୁଣିବାକୁ ପାଇଥିଲୁ, ବଟ୍ ଆଜି କାଫି ସିକ୍ ଅଛି ସେ। ବ୍ଲଡ଼ ଦରକାର ପଡ଼ୁଛି। ଏବେ ସମସ୍ତେ ଆମେ ଆରେଞ୍ଜ କରିଛୁ ବ୍ଲଡ଼ କିଛି ଦେବା ପାଇଁ, ଆଉ ଚେଷ୍ଟା ତ ନିଶ୍ଚୟ କରିବୁ। ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ପ୍ରାର୍ଥନା କରନ୍ତୁ କି ଦୀପା ସାହୁ, ଯିଏକି ଆଲବମରେ ଆପଣମାନଙ୍କ ହୃଦୟରେ ବହୁତ ରାଜ କରିଥିଲେ, ଆଜି ସେ ସୁସ୍ଥ ହେଇକି ଫେରନ୍ତୁ ଆଉ ଭଲ ହୁଅନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ମିଡ଼ିଆ ମାଧ୍ୟମରେ ମଧ୍ୟ ଟିକେ ସାହାଯ୍ୟରେ ହାତ ଯଦି ସମସ୍ତେ ବଢ଼େଇବେ ବହୁତ ଭଲ ହେବ, କାରଣ ଏଇ ସମୟରେ ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି, ମୁଁ ବୁଝିପାରୁଛି, ବଟ୍ କଳାକାରମାନେ ବେଶୀ ପୀଡ଼ିତ ଅବସ୍ଥାରେ ଅଛନ୍ତି। ଯେହେତୁ ଆମେମାନେ କାହାକୁ କିଛି କହିପାରିବୁନି, ତ ଆମେମାନେ ସମସ୍ତେ ଏକାଠି ହେଇଛୁ ଏବେ। ତ ଓଡ଼ିଶାବାସୀ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ।
ଏକାଧିକ ଆଲବମରେ ସେ ଅଭିନୟ କରିଛନ୍ତି। ଏହାସହ କିଛି ଓଡ଼ିଆ ଫିଲ୍ମ ଓ ଧାରାବାହିକରେ ମଧ୍ୟ ସେ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।